ବ୍ୟବସାୟୀଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେବାକୁ ଓଡ଼ିଶା ବ୍ୟବସାୟୀ ମହାସଂଘର ଦାବି। ରାଜ୍ୟରେ କରୋନା ମହାମାରୀର ଦ୍ୱିତୀୟ ଲହରୀର ଭୟାବହତା ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ବ୍ୟବସାୟୀ ମହାସଂଘ ଦିନ 2ଟା ପର୍ଯ୍ୟନ୍ତ ବ୍ୟବସାୟ ସମୟକୁ ସଂକୁଚିତ କରିବା ପାଇଁ ନିଷ୍ପତ୍ତି ନେଇଛି। ସରିଲା ପୁରୀର ସାହିଯାତ ଉତ୍ସବ। ଶ୍ରୀରାମ ନବମୀଠାରୁ ଆରମ୍ଭ ହୋଇଥିବା ଶ୍ରୀକ୍ଷେତ୍ର ସାହିଯାତ୍ରା ଶେଷ ହୋଇଛି। ଶ୍ରୀରାମ ଜନ୍ମନୀତିଠାରୁ ଏହି ସାହିଯାତ ଆରମ୍ଭ ହୋଇଥିଲା ବେଳେ ଗତକାଲି ରାବଣ ବଧ ନୀତିରେ ଶେଷ ହୋଇଛି। ମେ 3 ତାରିଖରୁ ରାଜ୍ୟରେ ତଳ କୋର୍ଟର ଗ୍ରୀଷ୍ମ ଛୁଟି। ପୂର୍ବରୁ ମେ 22 ତାରିଖରୁ ଗ୍ରୀଷ୍ମ ଛୁଟି ଆରମ୍ଭ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ କରୋନା ସଂକ୍ରମଣ ହୁ ହୁ ବଢ଼ୁଥିବାରୁ ଛୁଟିକୁ ଆଗୁଆ କରାଯାଇଛି। ଏନେଇ ହାଇକୋର୍ଟ ପକ୍ଷରୁ ଶୁକ୍ରବାର ଦିନ ଏକ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ 3 ମାସ ପାଇଁ ଭିତରକନିକା ବନ୍ଦ। ମେ 1 ଠାରୁ ଜୁଲାଇ 31 ତାରିଖ ଯାଏଁ 3 ମାସ ପାଇଁ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଛି। ବାଲେଶ୍ୱରରୁ 1 କେଜି 360 ଗ୍ରାମ ବ୍ରାଉନସୁଗାର ଜବତ, 2 ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ସ୍ୱତନ୍ତ୍ର ଟାସ୍କ ଫୋର୍ସକୁ ବଡ଼ ସଫଳତା ମିଳିଛି। ଚୋରା ବାଇକ୍ରେ ବ୍ରାଉନସୁଗାର ଚାଲାଣ ବେଳେ ଏସ୍ଟିଏଫ୍ ହାତରେ ଧରାପଡ଼ିଛନ୍ତି 2 ଜଣ ନିଶା ମାଫିଆ। ମାମଲାରେ ଏସ୍ଟିଏଫ୍ ଏକ ନମ୍ବରବିହୀନ ବାଇକ୍କୁ ଜବତ କରିଛି। ଜାପାନରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ। ସୁନାମୀର କୌଣସି ବିପଦ ନାହିଁ, ହେଲେ ଭୂସ୍ଖଳନର ଚେତାବନୀ। ଶନିବାର ଦିନ ସକାଳେ ଉତ୍ତର ଜାପାନରେ ଏକ ଶକ୍ତିଶାଳୀ ଭୂକମ୍ପର କମ୍ପନ ଅନୁଭୂତ ହୋଇଥିଲା। କିନ୍ତୁ ଏହି ଭୂକମ୍ପ ଯୋଗୁଁ ଦେଶରେ ସୁନାମି ହେବାର ଆଶଙ୍କା ନାହିଁ। ଲସି ପିଆ ହେଲା କାଳ। ଲସି ପିଇ 50ରୁ ଅଧିକ ଅସୁସ୍ଥ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ କୁର୍ତ୍ତି ଗ୍ରାମରେ। ସୂଚନା ଅନୁଯାୟୀ, ଶୁକ୍ରବାର କୁର୍ତ୍ତି ଗାଁରେ ସାପ୍ତାହିକ ହାଟ ଚାଲିଥିବା ବେଳେ ଲୋକମାନେ ସାପ୍ତାହିକ ହାଟରେ ଲସି ପିଇବା ପରେ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। 3 ଜିଲ୍ଲାରେ ହେବ କୁଆପଥର ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏଥିସହ କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିର କିଛି କିଛି ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ଅଛି। ଟୋକିଓ ଅଲିମ୍ପିକ୍ସ ବିନା ଦର୍ଶକରେ ଆୟୋଜିତ ହୋଇପାରେ, ସଭାପତି ସେଇକୋ ସୂଚନା ଦେଇଛନ୍ତି। କରୋନା ସଂକ୍ରମଣର ଦ୍ୱିତୀୟ ଲହର ଜାରି ରହିଥିବାରୁ ଆୟୋଜକ କମିଟି ଅଲିମ୍ପିକ୍ସ ସମୟରେ ଦର୍ଶକଙ୍କ ଉପସ୍ଥିତି ସମ୍ପର୍କରେ ନିଷ୍ପତ୍ତି ନେବାକୁ କିଛି ଦିନ ଅପେକ୍ଷା କରିବ ବୋଲି ଜଣାପଡ଼ିଛି। ରାଜ୍ୟର ପ୍ରଥମ କମର୍ସିଆଲ କୋର୍ଟ ଉଦ୍ଘାଟିତ। ସମ୍ବଲପୁର ଜିଲ୍ଲାରେ ରାଜ୍ୟର ପ୍ରଥମ କମର୍ସିଆଲ କୋର୍ଟ ଶୁକ୍ରବାର ଉଦ୍ଘାଟିତ ହେବା ସହ ଦ୍ୱିତୀୟ ସିନିୟର ସିଭିଲ କୋର୍ଟ ଓ ଡିଜିଟାଲ ରେକର୍ଡ ରୁମ୍ ଲୋକାର୍ପଣ ହୋଇଛି।